ଠକ ମହିଳା ବର୍ବାଦ କରିଦେଲେ, ଚଳୁ କରିଦେଲେ କୋଟିଏରୁ ଅଧିକ ଟଙ୍କାର ଡାକ ଜମା। ନକଲି ମହିଳା ପୋଷ୍ଟାଲ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସଙ୍କୁ ଜଗତସିଂହପୁରରୁ ଗିରଫ କରିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ। ତାଙ୍କ ଘରୁ 98 ଜଣ ଜମାକାରୀଙ୍କ 127ଟି ପୋଷ୍ଟାଲ ପାସବୁକ୍ ଜବତ ହୋଇଛି। 2 ବର୍ଷ ହେବ ଜମାକାରୀଙ୍କ ଡିପୋଜିଟ୍ ଟଙ୍କାକୁ ହଡ଼ପ କରୁଥିଲେ। ନିଜକୁ ପୋଷ୍ଟାଲ ଏଜେଣ୍ଟର ପରିଚୟ ଦେଇ ଲୋକଙ୍କୁ ଚୂନା ଲଗାଉଥିଲେ ସ୍ୱର୍ଣ୍ଣଲତା। ଜଣେ ଜମାକାରୀଙ୍କ ଅଭିଯୋଗ ପରେ ଗିରଫ ହେଲେ ଠକ ଏଜେଣ୍ଟ। ଲୋକଙ୍କ ଜମା ଟଙ୍କାକୁ ଆତ୍ମସାତ କରିଥିଲେ ସ୍ୱର୍ଣ୍ଣଲତା। ଜମା ଖାତା ଦେଉନଥିଲେ କି ଟଙ୍କା ଫେରାଉନଥିଲେ, ଲୋକଙ୍କୁ ଧରାଛୁଆଁ ଦେଉନଥିଲେ ସ୍ୱର୍ଣ୍ଣଲତା। ସେ ଗିରଫ ହେବା ପରେ ଲିଙ୍ଗରାଜ ଥାନାରେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ଏକାଠି ହେଉଛନ୍ତି। ଏହି ଠକେଇରେ ସେ ଏକା ନା ଆଉ କାହାର ସମ୍ପୃକ୍ତି ରହିଛି, ଖୋଳତାଡ଼ କରୁଛି ଲିଙ୍ଗରାଜ ଥାନା ପୋଲିସ।
ମୋଠୁ ନେଲେ, ବହି କରିଦେଲେ। ବହି କରିକି କହିଲେ ପୋଷ୍ଟାଲରୁ ଆଉ ତେମେ ଆସନି, ମୁଁ ତମର ମେଚୁରିଟି ହେଇଗଲା, ମୁଁ ମୋତେ ଲେଖିକି ଦିଅ। ଆଉ ସାଇନ୍ ଟିକେ ମାରିଦେଲେ, ରେଭେନ୍ସା ଷ୍ଟାମ୍ପ ମାରିଦେଲେ, ମୋ କାଗଜ ନେଇକି ଗଲେ। ମୋ ବୋହୂର 2000 ଲେଖା ମାସକୁ 5 ବର୍ଷ ବନ୍ଧା ହେଲା। ମୋ ବୋହୂ ପଇସା ସେମିତି ମୋତେ ବହି ହଁ ଦେବି ହଁ ଦେବି କହିକି ବହି ଦେଲେନି। ଗୋଟେ ଚିଠାରେ, ଯେମିତି ପୋଷ୍ଟାଲ ଚିଠା, ସେଇଥିରେ ଲେଖିକି ଟଙ୍କା ନେଇକିରି ସବୁ ସେମିତି ଗଲା। ଆଉ ସେଇଠୁ ମୋତେ ବରଷେ ହେଲା ଧୁଆଉଁଛି। ମୁଁ ଯାଇକିରି ତା ଦୁଆରୁ ଫେରିକି ଆଜି ଆସିବାରୁ ଶୁଣିପାରିବାରୁ ମୁଁ ଆସିଲି ଆପଣଙ୍କୁ। ମୋର କେମିତି ପଇସା ପାଇବି? ମୋର ପଇସାଟାକୁ କିଏ ଦେଇଦେବେ? ଲିଙ୍ଗରାଜ ଥାନାକୁ ଆସିଲି। ମୁଁ କେତେ କଷ୍ଟ କରିକି, ମୁଁ କେତେ କଷ୍ଟ ରକ୍ତ ପୂଜ ଘାଣ୍ଟିକିରି ମେଡ଼ିକାଲରେ ଚାକିରି କରିଥିଲି। ମୁଁ କେତେ ରକ୍ତ ପୂଜ ଘାଣ୍ଟିକିରି ପଇସା ଦେଇଛି। ମୁଁ 1000 ଟଙ୍କା ଲେଖା ଦେଉଥିଲି, ଯେଉଁଟା ମେଚୁରିଟି ପାଇଛି, 5 ବର୍ଷ ପୂରଣ କରିଦେଇଛି। ଆଉ ଗୋଟାଏ 4 ବର୍ଷ 5 ବର୍ଷ ହେଇଗଲାଣି, ଏଇ ଆର ମାସ ଆଡ଼ିକି ମେଚୁରିଟି ପାଇବ 2000 ଏଟା। ଆଉ କି ସେ ଯେଉଁ 2000 ଏବେ ଯେଉଁ 3-4 ମାସ ହେଲା ବାନ୍ଧୁଛି, ମୋ ଘରୁ ଯାଇକି ବି ଟଙ୍କା ସେମାନେ ଆଣନ୍ତି।
ମୋ ବୋଉ ଥ୍ରୁରେ ଜାଣିଲୁ, କିନ୍ତୁ ସେ ବୋଉ ମୋର ଯେ ମ୍ୟୁନିସିପାଲିଟି ଚାକିରି କରିଛନ୍ତି, ସିଏ କହିବାରୁ ଆମେ 2000 ଲେଖା ଡିପୋଜିଟ୍ କଲୁ। ତାପରେ ସେ ମ୍ୟାଚୁରିଟି 4 ବର୍ଷ କି କେତେ ବର୍ଷ ହେଇଥାନ୍ତା, ସେ ପଇସା ଦେଲେନି। ତାପରେ ଆଜି ଆସ, କାଲି ଆସ, ଆଉ ଯାଇକି ଇଏ ଆଜି ଆସନି, ଶୁକ୍ରବାର ଦିନ ଆସ, ଶୁକ୍ରବାର ଦିନ ଗଲୁ। ଏମିତି ସବୁ ଦୌଡ଼ା ଦୌଡ଼ି ଦୌଡ଼ା ହେଇକି ମୋ ଗୋଡ଼ ଚପଲ ବି ଲାଷ୍ଟକୁ ଛିଡ଼ିଗଲାଣି। ପାଇବୁ କି ନ ପାଇବୁ ସେଇଟା କହିପାରୁନି, କିନ୍ତୁ ଆମେ ଆଶା କରୁଛୁ ଯଦି ଥାନା ଥ୍ରୁରେ ଜଣେଇଲୁନି, କିଛି ଆଶା କରୁଛୁ ଆମେ ପାଇଯାଇପାରିବୁ।
ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧଚନ୍ଦନ, କୋଟିଏ କୋଟିରୁ ଅଧିକ ଟଙ୍କା ଠକିବା ଏ ଠକ ମହିଳାଙ୍କ ପକ୍ଷେ ବୋଧହୁଏ ସମ୍ଭବ ହୋଇନଥିବ। ଆଉ କେହି ଭାଗିଦାରୀ କଥା ଯେତେବେଳେ ସାମ୍ନାକୁ ଆସୁଛି, କାହା ଆଡ଼କୁ ଅଙ୍ଗୁଳି ଯାଉଛି, କାହା ଆଡ଼କୁ ସନ୍ଦେହ ଯାଉଛି ଏକ, ଏବଂ ଦ୍ୱିତୀୟରେ ଏଇ ଯେଉଁ ଆତ୍ମସାତ ଟଙ୍କା ଇଏ କୋଉଠି ବିନିଯୋଗ କରୁଥିଲେ ଠକ ମହିଳା?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ମହିଳା ଯେଉଁ ରହିଛନ୍ତି ପୋଷ୍ଟାଲ ଏଜେଣ୍ଟର ଯେ ରହିଛନ୍ତି ସ୍ୱର୍ଣ୍ଣଲତା ଦାସ, ତାଙ୍କୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆପଣ ଜାଣିଥିବେ ଯେ ତାଙ୍କ ଘରେ ଯେତେବେଳେ ଖାନତଲାସି କରିଥିଲା ଲିଙ୍ଗରାଜ ଥାନା ପୋଲିସ, ତେବେ 98 ଜଣ ହିତାଧିକାରୀଙ୍କର ଯେ କି 120ରୁ ଅଧିକ ଯେଉଁ ପୋଷ୍ଟାଲ ବ୍ୟାଙ୍କ ଜମା ଖାତା ତାଙ୍କ ଘରୁ ଜବତ ହୋଇଥିଲା। ତେବେ ଏଥିରୁ ଜାଣିବାକୁ ପୋଲିସ ପାଇଛି ଯେ କୋଟିଏରୁ ଅଧିକ ଟଙ୍କା ଏଇଭଳି ଭାବରେ ଆତ୍ମସାତ କରିଛନ୍ତି ବା ଠକେଇ କରିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗକାରିଣୀମାନେ ଆସୁଛନ୍ତି ବା ଅଭିଯୋଗକାରୀମାନେ ଆସୁଛନ୍ତି, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରୁଛି। ତେବେ ସେମାନଙ୍କର ପ୍ରତିକ୍ରିୟା ଏହା ଥିଲା କି ଯେତେବେଳେ ସ୍ୱର୍ଣ୍ଣଲତା ଦାସ ଯିଏ ରହିଛନ୍ତି ଠକ ମହିଳା ଏଜେଣ୍ଟ, ସେ ପ୍ରଥମେ ଯେଉଁ ଲିଙ୍ଗରାଜ ଓଲ୍ଡ ଟାଉନ୍ ଅଞ୍ଚଳରେ ଲୋକମାନଙ୍କ ପାଖକୁ ଯାଆନ୍ତି, ଏଜେଣ୍ଟ ହିସାବରେ ଲୋକମାନଙ୍କ ସହିତ ମିଶନ୍ତି ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଆଣି ଫିକ୍ସ ଡିପୋଜିଟ୍, ଆରଡି ଡିପୋଜିଟ୍ ଏବଂ ସେଭିଂ ଡିପୋଜିଟ୍ ମଧ୍ୟ ଲୋକଙ୍କର ଠିକ୍ ଟାଇମ୍ରେ କରନ୍ତି ଏବଂ ଠିକ୍ ଟାଇମ୍ରେ ମଧ୍ୟ ଲୋକଙ୍କୁ କିଛି ଦିନ ଟଙ୍କା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଲୋକଙ୍କର ବିଶ୍ୱାସ ଜନ୍ମିବା ପରେ ଲୋକମାନେ ମଧ୍ୟ ତାଙ୍କୁ ଟଙ୍କା ଦେଇଛନ୍ତି, ସେ ମଧ୍ୟ ଡିପୋଜିଟ୍ କରିଛନ୍ତି। ପରବର୍ତ୍ତୀ ସମୟରେ ଲୋକ ଯେତେବେଳେ ତାଙ୍କୁ ବ୍ୟାଙ୍କ ଜମା ଖାତା ବା ଯେଉଁ ପୋଷ୍ଟାଲ ଜମା ଖାତା ଯେତେବେଳେ ତାଙ୍କୁ ମାଗିଛନ୍ତି, ସେ ଲୋକମାନଙ୍କୁ ଧରାଛୁଆଁ ଦିଅନ୍ତିନି। ପରବର୍ତ୍ତୀ ସମୟରେ ଏଇଭଳି ଆଜି ଦିନ ଗଡ଼େଇବାରେ ଲାଗିଥିଲେ। ତେବେ ଲୋକମାନଙ୍କର ଯେଉଁ ହିତାଧିକାରୀମାନେ ଅଛନ୍ତି, ଜମାକାରୀମାନେ ଅଛନ୍ତି, ସେମାନଙ୍କର ଯିଏକି ସନ୍ଦେହ ହୋଇଥିଲା। ପରବର୍ତ୍ତୀ ସମୟରେ ଜଣେ ମହିଳା ତାଙ୍କର 15 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ନେଇ ସେ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଯିଏ ଠକ ମହିଳା ରହିଛନ୍ତି ସ୍ୱର୍ଣ୍ଣଲତା ଦାସ, ତାଙ୍କ ଏଇ ଯେଉଁ ଠକେଇ ପଛରେ ଆଉ କାହାର କାହାର ହାତ ରହିଛି, ସେ ଏଇଭଳି ଭାବରେ ଆଉ କେତେ ଲୋକଙ୍କୁ ଠକେଇ କରିଛନ୍ତି, ଏସବୁ ଦିଗକୁ ନେଇକି ଲିଙ୍ଗରାଜ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଯେଉଁ ସ୍ୱତନ୍ତ୍ର ଟିମ୍ରେ ଜଣେ ମହିଳା ଏସ୍ଆଇ ଅଛନ୍ତି, ଜଣେ କନେଷ୍ଟବଳ ଅଛନ୍ତି ଏବଂ ଜଣେ ଆଇଆଇସିଙ୍କ ନେତୃତ୍ୱରେ ଏଭଳି ଟିମ୍ ଗଠନ କରାଯାଇଛି। ଏବଂ ଯେଉଁ କଥା କୁହାଯାଉଛି ଏଇ ଠକେଇ ପଛରେ ଆଉ କାହାର କାହାର ହାତ ରହିଛି, ଏସବୁ ଦିଗକୁ ନେଇକି ଯେତେବେଳେ ପୋଲିସ ଖାନତଲାସି କରୁଛି, ନିଶ୍ଚିତ ଭାବରେ ହିତାଧିକାରୀମାନେ ଆଉ ଯେଉଁ ହିତାଧିକାରୀମାନେ ଏଇ ମହିଳାଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି ସେମାନେ ପୋଲିସକୁ ମଧ୍ୟ ଆସନ୍ତୁ, ଥାନାକୁ ଆସନ୍ତୁ, ଅଭିଯୋଗ କରନ୍ତୁ ବୋଲି ଯାହା ଥାନା ଅଧିକାରୀ ସମସ୍ତଙ୍କୁ ଅପିଲ କରିଛନ୍ତି। ଏପଟେ ଜାଣନ୍ତୁ, ଯେଉଁଭଳି ଭାବରେ ତାଙ୍କ ଘରୁ ଯେଉଁ 120ରୁ ଅଧିକ ଯେଉଁ ପୋଷ୍ଟାଲ ଜମା ଖାତା ମିଳିଛି, ସେଇ ଜମା ଖାତା ଗୁଡ଼ିକୁ ଯେଉଁ ଭୀମଟାଙ୍ଗିର ଯେଉଁ ଶାଖା, ପୋଷ୍ଟାଲ ଶାଖାକୁ ପଠାଯିବ ଏବଂ ସେଠାରେ ଯେଉଁ କୁହାଯାଉଛି ଟାଲି କରାଯିବ, ସେମାନଙ୍କର ବ୍ୟାଙ୍କ ଖାତାରେ କେତେ ଟଙ୍କା ଡିପୋଜିଟ୍ ହୋଇଛି, କେତେ ଟଙ୍କା ଉଠାଣ ହୋଇଛି, କାହାର କେତେ ଟଙ୍କା ମେଚୁରିଟି ରହିଥିଲା ଏବଂ କେତେ ଟଙ୍କା ଠକ ମହିଳା ଜଣକ ରିସିଭ୍ କରିଛନ୍ତି, ଏସବୁ ଦିଗକୁ ନେଇକି ଯେତେବେଳେ
ଠକେଇର ଶିକାର ହୋଇଥିବା ବ୍ୟକ୍ତି ବିଶେଷଙ୍କ ତାଲିକା ଲମ୍ବୁଛି ଏବଂ ୟାର ଭିତରେ ଏ ଠକ ମହିଳାଙ୍କ ପଛରେ ଆଉ କାହାର ସହଯୋଗ ସହଭାଗିତା ରହିଛି, ସେ ନେଇ ବର୍ତ୍ତମାନ ପୋଲିସର ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସିଦ୍ଧଚନ୍ଦ୍ର ଦାସ।